ଧାମନଗରର ସେ କାହାଣୀ ଯଦି ସାରା ଓଡ଼ିଶାରେ ପୁନରାବୃତ୍ତି ହୁଏ, ତେବେ ଏହାକୁ କିପରି ସାମ୍ନା କରିବ ବିଜୁ ଜନତା ଦଳ? ଏହି ପ୍ରଶ୍ନ ଏବେ ରାଜ୍ୟରେ ଆଲୋଚନା ପାଇଁ ଉପଯୁକ୍ତ ସମୟ ବୋଧହୁଏ। ଚଳିତ ଧାମନଗର ଉପନିର୍ବାଚନରେ ବିଜେଡିକୁ ନିଜ ଦଳ ଭିତରୁ ଜଣେ ବିଦ୍ରୋହୀ ପ୍ରାର୍ଥୀ କିପରି ପାଣି ପିଆଇଥିଲେ, ଆପଣମାନେ ଜାଣିଥିବେ। 2024 ସାଧାରଣ ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି ଥିବା ବେଳେ କେଉଁ ଦଳ ବିଜୟ ମୁକୁଟ ପିନ୍ଧିବ, ଏ ନେଇ ବିଭିନ୍ନ ଆଲୋଚନା ଓ ପର୍ଯ୍ୟାଲୋଚନା ଆରମ୍ଭ ହୋଇଥିବା ବେଳେ ଶାସକ ବିଜୁ ଜନତା ଦଳର ଲୋକପ୍ରିୟତା ଶୀର୍ଷରେ ରହିଥିବା ବିଭିନ୍ନ ସର୍ଭେ ରିପୋର୍ଟ ମାଧ୍ୟମରେ ଜାଣିବା ପାଇଁ ମିଳୁଛି। ଦୀର୍ଘ ବର୍ଷ ଧରି କ୍ଷମତାରେ ରହିଥିଲେ ମଧ୍ୟ ନବୀନଙ୍କ ପ୍ରତି ଆଜି ବି ଓଡ଼ିଶାବାସୀଙ୍କ ମନରେ ସେତିକି ସ୍ନେହ ଓ ଆଦର, ଯାହା ଆଗରୁ ଥିଲା। କିନ୍ତୁ ଏହି ସବୁ ସତ୍ତ୍ୱେ ବିଜୁ ଜନତା ଦଳକୁ ଚିନ୍ତାରେ ପକାଇଛି ସାରା ରାଜ୍ୟରେ ଧାମନଗର ସେ କାହାଣୀ। ସାରା ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡିର ଟିକେଟ ବଣ୍ଟନ କିପରି ହେବ, କିପରି ଟିକେଟ ବଣ୍ଟନ ପରେ ଧାମନଗର ସେ କାହାଣୀ ଫ୍ଲପ୍ ହେବ, ସେ ବିଷୟରେ ଏବେଠାରୁ ମାନସ ମନ୍ଥନ ଆରମ୍ଭ କରିସାରିଲାଣି ବିଜୁ ଜନତା ଦଳ। ତେବେ ଭିତିରି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦଳ କୁଆଡ଼େ ଏବେଠାରୁ କେତେକ ନିର୍ବାଚନ ମଣ୍ଡଳୀରେ ଅଘୋଷିତ ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଲାଣି। କାରଣ ନେଳିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ କୁଆଡ଼େ ସବୁକିଛି ମ୍ୟାନେଜ କରିଦେବା ପାଇଁ ଏହା କୁଆଡ଼େ ବିଜେଡିର ଗୋଟିଏ ମାଷ୍ଟର ପ୍ଲାନ୍। ତେବେ ବିଜେଡିର ଏହି ମାଷ୍ଟର ପ୍ଲାନ୍ କୁଆଡ଼େ ବିରୋଧୀ ବିଜେପିର ସବୁ ସ୍ୱପ୍ନକୁ ଏବେଠାରୁ ଧୂଳିସାତ କରିସାରିଲାଣି। ଚର୍ଚ୍ଚା ଅନୁସାରେ ଧାମନଗରର ସେ କାହାଣୀ କୁଆଡ଼େ ଭଲ ଭାବେ ସାରା ରାଜ୍ୟରେ ପଢ଼ି ବୁଝି ସାରିଲାଣି ବିଜୁ ଜନତା ଦଳ।